ଏ ରୋଡଟା ହେଉଛି ଖାଲି ଡ୍ରାଇଭିଂ ଶିଖିବା ପାଇଁ। ତ ଏଠି ଦେଖିପାରୁଥିବେ, ସେ ଭାଇ ଜଣେ ଡ୍ରାଇଭିଂ ଶିଖୁଛନ୍ତି। ଆରେ, ମଜା ଆସିଯାଉଛି ରେ।
मजा आया।
ଆପେ ଗଡୁଛି।
रुको जरा।
ତ ହ୍ୟାଲୋ ଫ୍ରେଣ୍ଡ, ଭାଇ ଏବଂ ଭଉଣୀମାନେ କେମିତି ଅଛନ୍ତି? ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ତୃତୀୟ ଦିନ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଆପଣମାନଙ୍କୁ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିଥିବେ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ପ୍ରାକ୍ଟିସ୍ ଭିଡ଼ିଓ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ସେଠି ଯାଇକି ଆପଣମାନେ ଦେଖିନେବେ କେମିତି ମୁଁ ପ୍ରଥମ ଦିନ କେମିତି ସ୍କେଟିଂର ଏକ୍ସପିରିଏନ୍ସ ଥିଲା ଆଉ ଦ୍ୱିତୀୟ ଦିନ ସ୍କେଟିଂ କେମିତି ଏକ୍ସପିରିଏନ୍ସ ଥିଲା। ତ ଆଜି ଆସିଛି ପିଚୁ ରୋଡ଼କୁ, ରୋଡ଼ ଜାଗାକୁ ଆସିଛି। ତ ପ୍ରଥମ ଦିନ ସ୍କେଟିଂ ପ୍ରାକ୍ଟିସ୍ ଭିଡ଼ିଓରେ ଦେଖିଥିବେ ଆଉ ଦ୍ୱିତୀୟ ସ୍କେଟିଂ ପ୍ରାକ୍ଟିସ୍ ଭିଡ଼ିଓରେ ଦେଖିଥିବେ, ମାଟି ଜାଗାରେ ହିଁ କରିଥିଲି, କାହିଁକିନା ଡର ବି ଲାଗୁଥିଲା। ଜାଣେନି ଆଜି ପିଚୁ ରୋଡ଼ରେ କେମିତି ହେବ। ତ ଠିକ୍ସେ ଚଲେଇ, ଦ୍ୱିତୀୟ ଭିଡ଼ିଓରେ ତ ଠିକ୍ସେ ଚଲେଇ ହେଉଥିଲା, ସ୍କେଟିଂ କରି ହେଉଥିଲା। ତ ଆଜି ପିଚୁ ରୋଡ଼କୁ ଆସୁଛି, ଡର ବି ଲାଗୁଛି। ତ ଏଠି ଏତେ ତ ଗାଡ଼ି ମଟର ଯିବା ଆସିବା କରନ୍ତି। ତ ଫାଇନାଲି ମୁଁ ସେଫ୍ଟି ଗାର୍ଡ଼ ଲଗେଇ ଦେଇଛି, କାହିଁକିନା ଆପଣମାନେ ଦେଖିଥିବେ ଦ୍ୱିତୀୟ ଭିଡ଼ିଓରେ ମୁଁ ସେଫ୍ଟି ଗାର୍ଡ଼ ଲଗେଇକି ପ୍ରାକ୍ଟିସ୍ କରିଥିଲି ମାଟି ଜାଗାରେ। ତ ବର୍ତ୍ତମାନ ମୁଁ ରୋଡ଼ରେ ପ୍ରାକ୍ଟିସ୍ କରିବି। ତ ସେଫ୍ଟି ଗାର୍ଡ଼ ଲଗେଇବା ନିହାତି ଜରୁରୀ। ଆଉ ମୁଁ ଏମିତି କି ନୁହେଁ କି ମୁଁ ସ୍କେଟିଂ ଭଲସେ କରିପାରୁଛି, କାହିଁକିନା ପଡ଼ି ପୁଡ଼ା ବି ଯିବାର ବି ସମ୍ଭାବନା ଅଛି। ତ ଚାଲନ୍ତୁ ଦେଖିବା ଆଜି ତୃତୀୟ ଦିନ ପ୍ରାକ୍ଟିସ୍ ଭିଡ଼ିଓରେ କେମିତି ରହୁଛି। ବହୁତ ମଜା ଆସିବ, ଦେଖିବା। ତ ମୁଁ ଟ୍ରାଏ କରିବି ତ କିଛିଟା ଇମ୍ପ୍ରୁଭ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ ସ୍କେଟିଂ ସୁ ପିନ୍ଧିବି। ତ ଆଜି ବହୁତ ଖରା ଦେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ପ୍ରାକ୍ଟିସ୍ କରିବା ସହିତ ମୁଁ ଭିଡ଼ିଓ ବନଉଛି। ଆଉ ମୋତେ ଶୋଷ କଲାଣି, ତ ପାଣି ପିଉଛି। ତ ଏତେ ଖରାରେ ପ୍ରାକ୍ଟିସ୍ କରୁଛି ଆଉ ଭିଡ଼ିଓ ବନଉଛି। ତ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଆପଣମାନଙ୍କୁ କିଛି କହିବାର ଅଛି, ତାହେଲେ କମେଣ୍ଟରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟ ନିହାତି ରିପ୍ଲାଏ ଦେବି। ତ ଚାଲନ୍ତୁ ସ୍କେଟିଂ ସୁ ପିନ୍ଧିବା। ଫାଇନାଲି ଜିତେନ ଭାଇ ସ୍କେଟିଂ ସୁ ପିନ୍ଧିକି ରେଡ଼ି। ତ ବର୍ତ୍ତମାନ ଏଇ ପିଚୁ ରୋଡ଼ରେ ପ୍ରାକ୍ଟିସ୍ କରିବ। ତ ଆଜି ଗାଡ଼ି ମଟର ବି ବହୁତ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ କିଛି ନ ହଉ। ତ ବର୍ତ୍ତମାନ ଉଠିବି। ତ ଛିଡ଼ା ତ ଆରାମସେ ହେଇପାରୁଥିଲି, ତ ଦେଖାଯିବ ଆଜି କ'ଣ ହଉଛି। ତ ଛିଡ଼ା ହେବା ପାଇଁ ସେମିତି ମୋତେ ଏତେ ଡିଫିକଲ୍ଟ ଲାଗୁନି, ତ ଆରାମସେ ଛିଡ଼ା ହେଇପାରୁଛି। ତ ଆଗ ଭିଡ଼ିଓରେ ବି ଦେଖିପାରୁଥିବେ, ସେକେଣ୍ଡ ପ୍ରାକ୍ଟିସ୍ ଭିଡ଼ିଓରେ ତ ଆରାମସେ ଛିଡ଼ା ହେଇପାରୁଥିଲି। ତ ବର୍ତ୍ତମାନ ସ୍କେଟିଂ କରିବି, ତ ଦେଖିବା ଟିକେ ପିଚୁରେ କେମିତି ଲାଗୁଛି। ଆରେ ଆରେ ଆରେ, ତ ପ୍ରଥମେ ମୁଁ ବାଲାନ୍ସ କରେ, ତାପରେ ଚଲେଇବା। ତ ଟିକେ ପିଚୁ ରୋଡ଼ରେ ମାନେ ଫ୍ରି ଚକକା ବହୁତ ଫ୍ରି ରହୁଛି, ତ ଗଡ଼ି ଯାଉଛି। ତ ଦେଖିବେ କିଛି ସମୟ ମୁଁ ବାଲାନ୍ସ କରେ। ତ ଆଜି କିଛିଟା ଟ୍ରାଏ କରିବି କିଛିଟା ଇମ୍ପ୍ରୁଭ୍ କରିବା ପାଇଁ। ତ ଏମିତି କିଛି ସମୟ ମୁଁ ପ୍ରାକ୍ଟିସ୍ କରେ, ତାପରେ ଟିକେ ସ୍ପିଡ଼ ବଢ଼େଇବା ପାଇଁ ବି ଚେଷ୍ଟା କରିବି। ତ ସ୍ପିଡ଼ କ'ଣ ପାଇଁ ବଢ଼ଉନି, ମାନେ ବର୍ତ୍ତମାନ ମୁଁ ବ୍ରେକ୍ ଠିକ୍ସେ ଶିଖିନି। ଆପଣମାନେ ଦେଖିଲେ ତ ମୁଁ ହାତ ଦ୍ୱାରା ହିଁ ଅଟକେଇବା ପାଇଁ ଚେଷ୍ଟା କଲି। ତ ଦେଖନ୍ତୁ, ଆପେ ଗଡ଼ୁଛି, ପାଦ ବଢ଼ଉନି। ପାଦ ବଢ଼େଇଲେ ତ ପୁରା ସ୍ପିଡ଼ ଯିବ। ତ ଏମିତି ଗଡ଼ୁ, କେତେ ଯାଇ ଗଡ଼ୁଛି ଦେଖିବା। ଭୟ ବି ଲାଗୁଛି କାଳେ ପଡ଼ି ପୁଡ଼ା ଯିବି। ଆରେ, ମଜା ଆସିଯାଉଛି ରେ।
भाई, मजा आया।
ଆପେ ଗଡୁଛି।
रुको जरा, सबर करो।
ତ ଏ ରୋଡଟା ହଉଛି ଖାଲି ଡ୍ରାଇଭିଂ ଶିଖିବା ପାଇଁ। ତ ଯେଉଁମାନେ କାର୍ ଶିଖିନାହାନ୍ତି, ଏମିତି ବହୁତ ସାରା ଲୋକ ଆସନ୍ତି, ସ୍କୁଲ ବି ଅଛି କାର୍ ଚଲେଇବା ଶିଖିବା ପାଇଁ। ତ ଏଠି ଦେଖିପାରୁଥିବେ, ସେ ଭାଇ ଜଣେ ଡ୍ରାଇଭିଂ ଶିଖୁଛନ୍ତି, ବାଇକ୍ ଡ୍ରାଇଭ୍ ଶିଖୁଛି। ତ ମୁଁ ସ୍କେଟିଂ ଶିଖୁଛି।
ତ ଏବେ ଟିକେ ହେଇଯାଉଛି, ବାଲାନ୍ସ ଢେରଟା ଆସିଗଲାଣି। ମେନ୍ ମୂଳ ହେଉଛି ବାଲାନ୍ସ କରିବା, ଆଉ କିଛି ନୁହେଁ। ବାଲାନ୍ସ କରିବା ଆଉ କଣ୍ଟ୍ରୋଲ କରିବା। ସ୍ପିଡ଼ ଗଲେ କଣ୍ଟ୍ରୋଲ କରିପାରିବା ଦରକାର, ନହେଲେ ପଡ଼ିଗଲେ। ତ ସେଫ୍ଟି ଗାର୍ଡ଼ ଲଗେଇଛି, ଆଉ ପୁରା ଲଗେଇନି ନା, ମାନେ ଯେତିକି ଲଗେଇବା ଲଗେଇଛି। ତ ସ୍ପିଡ଼ ଗଲେ ମୁଁ କଣ୍ଟ୍ରୋଲ କରିପାରୁନି। ଏଇ। ତ ବର୍ତ୍ତମାନ ମୁଁ ସ୍କେଟିଂ କରିପାରୁଛି। ତ ମେନ୍ ପ୍ରୋବ୍ଲେମ୍ ମୋତେ କ'ଣ ହେଉଛି, ମାନେ ସ୍ପିଡ଼ ଯାଉଛି ନା, ତ ବ୍ରେକ୍ ଭୁଇଁକୁ ଧରେଇକି ହିଁ ଅଟକଉଛି। ଆପଣ ଦେଖିପାରୁଥିବେ ଏଇ ଗଡ଼ି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ସ୍ପିଡ଼ ଗଲେ ମୁଁ କଣ୍ଟ୍ରୋଲ କରିପାରୁନି, କାହିଁକିନା ରଖିବାର ଅଛି, ନହେଲେ ସେ ଆଗକୁ ପୁରା ଗଡ଼ି ଚାଲିଥିବ। ତ ଏଇଆ ହିଁ ପ୍ରୋବ୍ଲେମ୍ ରହୁଛି ମୋତେ। ଆଉ ସ୍କେଟିଂ ବର୍ତ୍ତମାନ ଫ୍ରିଲି କରିପାରୁଛି, ଯେମିତି ମୁଁ ମାଟି ଜାଗାରେ କରୁଥିଲି ଏଠି ବି କରିପାରୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।